Hey viewers, welcome to my vlog. ଏଇଟା ହେଉଛି ମହିପୁର ରେଲୱେ ବ୍ରିଜଟା, ଓଭର ବ୍ରିଜଟା। ଏଇଠୁ ଟ୍ରେନ୍ କ୍ରସ୍ କରୁଛି। ଆଉ ଦେଖନ୍ତୁ, ଏଠି ମୁଁ ଜୁମ୍ କରିକି ଦେଖାଉଛି, ମହିପୁର ଷ୍ଟେସନଟା ଦିଶୁଛି ଏଠୁ। ଏଇଟା ହେଉଛି ନୂଆଗାଁ ଭୁବନେଶ୍ୱର ସେବା ଏକ୍ସପ୍ରେସ୍। ତାପରେ ଆଉ ଗୋଟେ ମେମୁ ପଡ଼ିଥିଲା, ଯେଉଁଟାକି ଭଦ୍ରକରୁ ନୟାଗଡ଼ ଆସିବାର ଥିଲା, କିନ୍ତୁ ସେଇଟା ଆସୁଛି ନା ନାହିଁ ମୁଁ କନଫ୍ୟୁଜ୍ରେ ଅଛି। ମୁଁ ଜାଣିନି ତା ବିଷୟରେ କିଛି।
ଏଇ ମେମୁର ଅବସ୍ଥା ନ କହିଲେ ଭଲ। ଆଜି ଚାଲୁଛି ତ କାଲି ବନ୍ଦ ହେଇଯାଉଛି। ଆଉ ଚାଲୁ ଚାଲୁ ଏଇଟା ବାଟରେ ରହିଯାଇଥିଲା, ଆଉ ଗୋଟେ ଟ୍ରେନ୍ ଯାଇକି ଏଠି ଆଣିକି ରଖିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି ଖାଲିଟାରେ। ଆଉ ଆଗରୁ ଆଉ ଗୋଟେ ସିମେଣ୍ଟ କଲର୍ ମେମୁ ଆସୁଥିଲା, କିନ୍ତୁ ଏଇଟା ଖରାପ ହେଲା ବାରମ୍ବାର ଯେହେତୁ ଆଉ ଗୋଟେ ମେମୁ ଆସିଛି ଏବେ। ଏଇଟା ବି ତାର ଅବସ୍ଥା ସେମିତି, ଆଜି ଚାଲୁଛି ତ କାଲି ଖରାପ। ଇଏ ତ ହେଉଛି ଇଣ୍ଡିଆନ୍ ରେଲୱେର ସମ୍ପତ୍ତି, ଆଉ କିଏ ବା କ'ଣ କରିବ, ଚାଲିଥାଉ ସେମିତି। ଆଉ ଭୁବନେଶ୍ୱରରୁ ସକାଳେ ବାହାରି ପହଞ୍ଚୁଥିଲା ଆସି ଦିନ 12ଟାରେ, କିନ୍ତୁ ଏବେ ଯାଉନି କିଛି ଗାଡ଼ି। ଆଉ
ଏବେ କ'ଣ ମୁଁ ଶୁଣିବାକୁ ପାଇଲି, ଏଇ ମେମୁଟା ଡାଇରେକ୍ଟ ଭୁବନେଶ୍ୱର ଯିବ। ପାସେଞ୍ଜର ମାନେ ଆସି ଏଠି ୱେଟିଂ କଲେଣି ସବୁ। ଆଉ ବୋଲବମ୍ ଭକ୍ତମାନେ ସବୁ ଏଠୁ ନୟାଗଡ଼ରୁ ସର୍ଟକଟ୍ ମାରିଦେଉଛନ୍ତି ରେଲୱେ ଲାଇନ୍ରେ, ଏକା ମହିପୁର ଆସି ପହଞ୍ଚି ଯାଉଛନ୍ତି।
ବ୍ଲଗ୍ଟା କେମିତି ଲାଗିଲା ଆପଣଙ୍କ ମତାମତ ଦେବେ। ରହିଲି, ବାଏ ବାଏ। ଆଜି ଯେଉଁଟା ସୁଟିଂ ହେଇଛି ସେଇଟା 2ଟା ଏପିସୋଡ଼ରେ ଆସିବ, ଆପଣମାନେ ଦେଖିବାକୁ ମୋ ରିକ୍ୱେଷ୍ଟ। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।